ହୁ ହୁ ହୋଇ ବଢ଼ୁଛି ସୁନା ଦର। 85,000 ପାର କରିଛି ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 85,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 77,500 ଟଙ୍କା ରହିଛି। ସୁନା ଦୋକାନ ଯିବାକୁ ଡରୁଛନ୍ତି ଲୋକେ। ସୁନାର ମୂଲ୍ୟରେ ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧିର ପ୍ରଭାବ ଓଡ଼ିଶା ମାର୍କେଟରେ ପଡ଼ିଛି। ଏଭଳି ଦର ବୃଦ୍ଧି ଲାଗି ରହିଲେ ଖୁବ୍ ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ସୁନା ଦର ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ବ୍ରହ୍ମପୁରରେ ସୁନା ବଜାର ଉପରେ, ସୁନା କାରବାର ଉପରେ କିଭଳି ପ୍ରଭାବ ପଡ଼ିଛି ଏହାର, ପ୍ରକାଶ?
ନିଶ୍ଚିତ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ଯେତେବେଳେ କି ବଜେଟ୍ ଆଗତ ହେଇଥିଲା, ସେତେବେଳେ ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଥିଲା। ଯେଉଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି, ତାର ଦରରେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ କି, କିଛି କମା ଫୁଲଷ୍ଟପ୍ ପଡ଼ିବ କି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ବଜେଟ୍ ପରେ ମଧ୍ୟ ସେଇ ସ୍ଥିତି ବର୍ତ୍ତମାନ ରହିଛି। ସୂର୍ଯ୍ୟଙ୍କ ତାତି ପରି ଏଠି ମଧ୍ୟ ସୁନା ଦରର ତାତି ବଢ଼ିବାରେ ଲାଗିଛି। ତ ତେବେ ଯଦି ଆମେ ବ୍ରହ୍ମପୁର ବାସିନ୍ଦାଙ୍କ କଥା କହିବା, ଗଞ୍ଜାମ ବାସିନ୍ଦାଙ୍କ କଥା କହିବା, ଯେହେତୁ ଇଏ ଆନ୍ଧ୍ରପ୍ରଦେଶ ସୀମାରେ ରହିଛି, ଏଣୁ ଏଠି ଲୋକମାନେ ଟିକେ ସୁନା ଅଳଙ୍କାର ପ୍ରିୟ। ଏଥିପାଇଁ ଦର ବଢ଼ିଲେ ମଧ୍ୟ ଏଠି ଆମେ ଦେଖୁଛେ ଯେ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଏଠି ଜମୁଛି। ଯଦି ଆମେ କହିବା, ବ୍ରହ୍ମପୁର ସହରରେ 118ଟି ରେଜିଷ୍ଟର୍ଡ ସୁନା ଅଳଙ୍କାର ଦୋକାନ ରହିଛି। ସବୁଠି କିଛି ନା କିଛି ଲୋକଙ୍କର ଗୋଟେ ଆବେଗ ରହିଥାଉଛି, କାରଣ ଏବେ ଆମେ ଦେଖୁଛେ ଯେ ବର୍ତ୍ତମାନ ବାହାଘର ବ୍ରତଘର ସିଜନ ଚାଲିଛି। ଏଥିପାଇଁ ସମସ୍ତେ ପହଞ୍ଚନ୍ତି ନିଜ ପସନ୍ଦର ସୁନା ଅଳଙ୍କାର କିଣିବା ପାଇଁ। ତ ଆମେ ଏଠି ଆସି ପହଞ୍ଚିଛୁ, ତାନିସ୍କ ଜୁଏଲର୍ସରେ ଆମେ ପହଞ୍ଚିଛୁ। ସାର୍, କ'ଣ କହିବେ? ତ ବଜେଟ୍ ପରେ କିଛି ଗୋଟେ ଆଶା ଥିଲା ଯେ କାଳେ ଦର ଟିକେ କମିବ କି ବୋଲି, ତାର କିଛି ପ୍ରଭାବ ରହିଛି?
ନାଇଁ, ସେମିତି ଯଦି ଦେଖିବା, ବଜେଟର ସେମିତି କିଛି ପ୍ରଭାବ ନାହିଁ। ତ ମାନେ ଲାଷ୍ଟ ଇୟର ଯାହା ପ୍ରଭାବ ପଡ଼ିଥିଲା, ସେଇଟା ହିଁ ଥିଲା। ବଟ୍ ଏଇଟା ବର୍ତ୍ତମାନ ଆପଣଙ୍କ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ରହିଛି, ଯୋଉଟାକି ସୁନାରେ କିଛି ଏଫେକ୍ଟ ରହିବନି ସେ ପ୍ରଭାବଟା। ଆଣ୍ଡ ଯୋଉଟା ଆପଣ ବଢି ବଢି ଚାଲିଛି କିମ୍ବା ଯାହା ଅନଷ୍ଟେବଲ ଆଣ୍ଡ ଷ୍ଟେବଲ ହବ, ସେଇଟା ଆଗକୁ ହିଁ ଜଣାପଡ଼ିବ। ବଟ୍ ବଜେଟରେ ମୁଖ୍ୟତଃ ସେମିତି କିଛି ପ୍ରଭାବ ପଡ଼ୁନି ସୁନା କ୍ଷେତ୍ରରେ।
ଓକେ, ଯୋଉ କଷ୍ଟମ ଡ୍ୟୁଟିସଟା ଟିକେ କମେଇଛନ୍ତି, 12.5ରୁ ସେଟା 10କୁ ଖସି ଆସିଛି। ବିଶେଷ କରି ବାହାର ଦେଶରୁ ଯୋଉ ସୁନା ଆମଦାନୀ ହୋଇଥାଏ, ଯେମିତିକି ଆପଣଙ୍କର ସୁଇଜରଲ୍ୟାଣ୍ଡ କୁହନ୍ତୁ, ଲଣ୍ଡନ କୁହନ୍ତୁ, ହଂକଂ କୁହନ୍ତୁ, ତାର ପ୍ରଭାବ କିଛି ରୁହେ କି ଜୁଏଲର୍ସ ସପ୍ରେ? କାରଣ ଏଠି ତ ଆପଣଙ୍କର ପୁରା ରେଡିମେଡ୍ ଅଳଙ୍କାର ବିକ୍ରି ହୁଏ, କିନ୍ତୁ ସେମାନେ ସେମି ଯୋଉ ଅନଫିନିଶ୍ଡ ଅଳଙ୍କାର ଉପରେ ସେଇଟା ତାଙ୍କର କଷ୍ଟମ ଡ୍ୟୁଟିଟାକୁ କମେଇଛନ୍ତି, ତାର କିଛି ପ୍ରଭାବ ରହିବ କି?
ନାଇଁ, ସେଇଥିରେ କିଛି ପ୍ରଭାବ ପଡ଼ିବନି। କ'ଣ ପାଇଁ ସେ ଟାଟା ଟୋଟାଲି ବ୍ରାଣ୍ଡ, ଏଇଟା ଟାଟାର ପ୍ରଡକ୍ଟ ମିନ୍ସ ଟୋଟାଲ ଏଥିକ୍ସରେ ହିଁ ଚାଲିଛି। ତ ସେଇଥିରେ ଆମକୁ କିଛି ପ୍ରଭାବ ପଡ଼ିବନି, ଯୋଉଟାକି ପ୍ରିମିୟମ ଜୁଏଲାରୀ ଉପରେ କିଛି ପ୍ରଭାବ ପଡ଼ିବନି। ଯେଉଁମାନେ ଅନଅଥରାଇଜ ଆଣ୍ଡ ଅନଏଥିକ୍ସ ଆଣ୍ଡ ଅନଫିନିଶ୍ଡ ଯେଉଁମାନେ ୱାର୍କ କରୁଛନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ, that not sure for that, but ଆମ ଉପରେ କିଛି ସେମିତି କିଛି ପ୍ରଭାବ ପଡ଼ିବନି।
ଓକେ, ଯୋଉ କଷ୍ଟମର କଥା ଯଦି ଆମେ କହିବା, ଯୋଉ ଗ୍ରାହକମାନେ ଆସୁଛନ୍ତି, ବଜେଟ୍ ପୂର୍ବରୁ, ବଜେଟ୍ ପରେ କଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ସେମିତି କିଛି ଏଫେକ୍ଟ ନାହିଁ। ଆଣ୍ଡ ବଜେଟରେ ଆପଣଙ୍କର ଏଫେକ୍ଟ ସେଇଟା ଇନ୍ ଲାଷ୍ଟ ଇୟର ହିଁ ଜଣାପଡ଼ିଥିଲା, ଯୋଉଟାକି ଆମକୁ ଏକ୍ସାଇଜ ଡ୍ୟୁଟି ଯୋଉଟା କମିଥିଲା, ସେ ସମୟରେ ଫୁଟଫଲ୍ସ ମଧ୍ୟ ବହୁତ ଭଲ ଥିଲା। ଆଣ୍ଡ ଏବେ ମଧ୍ୟ ବହୁତ ଫୁଟଫଲ୍ସ ଭଲ ଅଛି। ଡ୍ୟୁ ଟୁ ଆପଣ ଗୋଲ୍ଡ ରେଟ୍ ଇନକ୍ରିଜ ହେଲେ ମଧ୍ୟ କଷ୍ଟମରର ଗୋଟେ ସ୍ପେସିଫିକ୍ କଷ୍ଟମର ଅଛନ୍ତି, ଯୋଉ customers it's bounded to purchase, ଯେମାନେ ୱେଡିଂ ଜୁଏଲାରୀ ଅଛି, ୱେଡିଂ କଷ୍ଟମର୍ସ ଅଛନ୍ତି, ସେମାନେ ପୁଅ ଝିଅଙ୍କୁ ବାହାଘର କରିବେ ଯେମିତି ହେଲେ, ତ ସେଇଟା ବାଇ ଡିଫଲ୍ଟ ସେମାନେ ପରଚେଜ କରିବେ। ଆଣ୍ଡ କିଛି ପ୍ରୋସେସ ପଡ଼ିବନି ଆପଣଙ୍କୁ।
24 carat।
ଆଜ୍ଞା, 24 କ୍ୟାରେଟ୍ ଅଛି ଆଜି 8470 ଆଜ୍ଞା।
ତ ମାନେ 4-5 ଦିନ, 10 ଦିନ ତଳର ଆଜି ଭିତରେ ଦେଖିଲେ କଣ?
ନାଇଁ, ସେମିତି କିଛି ପ୍ରଭାବ ହେଇନି। ଜଷ୍ଟ 30-40 ରୁପିସ୍ର ଡିଫରେନ୍ସ ଆସିଛି। କାଲିଠୁ ଆଜିର ରେଟ୍ ଟିକେ ଡାଉନ୍ ଅଛି। ଆଣ୍ଡ କାଲି 7805 ଥିଲା ଏଜ୍ ଇନ୍ 22 କ୍ୟାରେଟ୍, ଆଜି 22 କ୍ୟାରେଟ୍ ପ୍ରାଇସ୍ ଅଛି 7765। ତ ସେମିତି କିଛି ବଜେଟ୍ର ମିନିଙ୍ଗସ୍ ନାହିଁ, ଜଷ୍ଟ ସେୟାର ମାର୍କେଟ ଉପରେ ରହିଲା, ଜଷ୍ଟ ଅପ୍ ଆଣ୍ଡ ଡାଉନ୍ ରହୁଛି ସେଇଟା।
ଆପଣଙ୍କ ପୂର୍ବରୁ ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରଭାବକୁ ନେଇକି, ଦରକୁ ନେଇକି ଏଠି ମାନେ ଅପ୍ ଆଣ୍ଡ ଡାଉନ୍ ହୋଇଥାଏ, ସେଇ ଟ୍ରେଣ୍ଡ ହିଁ ବର୍ତ୍ତମାନ
ସେଇ ଟ୍ରେଣ୍ଡ ହିଁ ଚାଲିଛି, ସେମିତି କିଛି ବଜେଟ୍ର ପ୍ରଭାବ ନାହିଁ ସାର୍।
ଓକେ, ତ ଆମେ ଦେଖିବା, ଟିକେ ପଚାରିବା, ଯଦି କାଳେ କିଛି କଷ୍ଟମର୍ସ କିଛି କହିବେ, ତାଙ୍କ ମୁହଁରୁ ଶୁଣିବା। ସାର୍, ଟିକେ କହିବେ କି ଯେ ବର୍ତ୍ତମାନ ଯୋଉ ଆସିଛନ୍ତି, ଆପଣଙ୍କର ବର୍ତ୍ତମାନ ସୁନା ଦର ଯୋଉ ବଢିଛି, ଆପଣଙ୍କର ପକେଟଟା କେତେ ପରମିଟ୍ କରୁଛି ଆପଣଙ୍କୁ?
ସୁନା ରେଟ୍ ତ କିଛି କମିନି, ଦିନ ଦିନ ବଢ଼ି ବଢ଼ି ଚାଲିଛି। ଏ ବଜେଟ୍ ମଧ୍ୟ ସେମିତି କିଛି ହେଇନି କିଛି।
ତ ମାନେ ସୁନାଟା ଗୋଟେ ଏମିତି ଜିନିଷ, ମାନେ ଗୋଟେ ସଉକରେ ରଖିବାକୁ ପଡେ ନା ବାଧ୍ୟବାଧକତାରେ, ଯେମିତିକି ଆପଣଙ୍କର ବାହାଘର ହେଲା, ବ୍ରତଘର ହେଲା, ସେଠି ଦବାକୁ ପଡିଥାଏ, ବନ୍ଧୁବାନ୍ଧବଙ୍କୁ ଦବାକୁ ପଡିଥାଏ, ନିଜର ଯଦି ପୁଅ ଝିଅ ବାହା ହଉଛନ୍ତି ତାଙ୍କ ପାଇଁ ମଧ୍ୟ କରିବାକୁ ପଡିଥାଏ?
ଆବଶ୍ୟକତାରେ ପଡ଼ିଥାଏ, ସେମିତି ଦେବାକୁ ପଡ଼େ ବାଧ୍ୟ।
ଆଉ ଘରଣୀଙ୍କ ପାଇଁ ଯୋଉ ଯେତେବେଳେ କରିବାକୁ ପଡେ, ସେତେବେଳେ
ନିଶ୍ଚୟ କରିବାକୁ ପଡ଼ିବ, ବାଧ୍ୟବାଧକତା କରିବାକୁ ପଡ଼ିବ।
କିଭଳି ଭାବରେ ପ୍ରଭାବ ରହୁଛି ବ୍ରହ୍ମପୁରରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସୁନା ଦର ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶା ମାର୍କେଟ ଉପରେ କିଭଳି ଏହାର ପ୍ରଭାବ ରହୁଛି ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।